ବାୟୁସେନାର ପରିବହନ ବ୍ୟବସ୍ଥାରେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ବହୁଦିନ ଧରି ଭାରତୀୟ ସେନାରେ ମେରୁଦଣ୍ଡ ସାଜିଥିବା ପୁରୁଣା ଆଣ୍ଟୋନୋଭ AN-32 ବିମାନଗୁଡ଼ିକ ଖୁବ୍ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଆଉ ସେମାନଙ୍କ ସ୍ଥାନ ନେବେ 60ଟି ଅତ୍ୟାଧୁନିକ ମଲ୍ଟି ରୋଲ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ମେଗା ଟେଣ୍ଡର ଜାରି ହୋଇଛି। ସେନାର କ୍ଷମତା ବୃଦ୍ଧି ସହିତ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଦେଶର ଅର୍ଥନୀତି ପାଇଁ ବି ଏହା ବଡ଼ ପ୍ରଭାବ ପକାଇବ। ତେବେ ଏତେ ବଡ଼ ଡିଲ୍ରୁ ଭାରତକୁ ପ୍ରକୃତରେ କ'ଣ ଫାଇଦା ମିଳିବ, ଆସନ୍ତୁ ଜାଣିବା। ଭାରତୀୟ ସେନାକୁ ସବୁ ସ୍ଥିତିରେ ଆଗୁଆ ଏବଂ ଶକ୍ତିଶାଳୀ ରଖିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ଗତ 40 ବର୍ଷ ଧରି ବାୟୁସେନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ରୁଷିଆ ନିର୍ମିତ AN-32 ବିମାନଗୁଡ଼ିକ ବହୁତ ପୁରୁଣା ହୋଇଗଲାଣି। ଗତ ଜୁଲାଇରେ ଏକ AN-32 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେନାକୁ ଯଥାଶୀଘ୍ର ନୂଆ ବିମାନ ଯୋଗାଇ ଦେବାର ଆବଶ୍ୟକତା ଜୋର ଧରିଥିଲା। ତେଣୁ ଏହି ପୁରୁଣା ଫ୍ଲିଟ୍କୁ ବଦଳାଇବା ପାଇଁ ଏବେ ପ୍ରିମିୟମ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ବା ଏମ୍ଟିଏ କିଣିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଟାଟା ଏବଂ ମହିନ୍ଦ୍ରା ଭଳି ବଡ଼ କମ୍ପାନୀଗୁଡ଼ିକ ଆମେରିକାର ବ୍ରାଜିଲର ଏମ୍ବ୍ରାଏର ଏବଂ ଏୟାରବସ୍ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ମିଶି ଟେଣ୍ଡରରେ ଭାଗ ନେଇଛନ୍ତି। ସବୁଠୁ ବଡ଼ ଫାଇଦା ହେଉଛି ପ୍ରତିରକ୍ଷା ଉପକରଣ ନିର୍ମାଣରେ ଆତ୍ମନିର୍ଭରଶୀଳତା। ଟେଣ୍ଡରର ସର୍ତ୍ତ ଅନୁଯାୟୀ 60ଟି ବିମାନରୁ କେବଳ 12ଟି ବିମାନ ଫ୍ଲାଏ ଆୱେ ବା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ବିଦେଶରୁ ଆସିବ। ବାକି 48ଟି ବିମାନ ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମାଣ ହେବ। ଏଥିରେ 60%ରୁ ଅଧିକ ସ୍ୱଦେଶୀ ଉପକରଣ ବ୍ୟବହାର କରିବା ବାଧ୍ୟତାମୂଳକ, ଯାହାଫଳରେ ଆଗାମୀ ଦିନରେ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଭାରତ ଗ୍ଲୋବାଲ ହବ୍ ପାଲଟିବ ଏବଂ ଭବିଷ୍ୟତରେ ବିଦେଶକୁ ଯୁଦ୍ଧ ବିମାନ ରପ୍ତାନୀ କରିପାରିବ। ତେବେ 1 ଲକ୍ଷ କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ଦେଶର ଅର୍ଥନୀତି ପାଇଁ ବଡ଼ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ। ଭାରତରେ ବିମାନ କାରଖାନା ବସିଲେ ଏହା ସହିତ ଜଡ଼ିତ ଶହ ଶହ ଛୋଟ ବଡ଼ ଏମ୍ଏସ୍ଏମ୍ଇ କମ୍ପାନୀଗୁଡ଼ିକୁ ୱାର୍କ ଅର୍ଡର ମିଳିବ। ଇଞ୍ଜିନିୟରିଂ, ପାର୍ଟସ ଡିଜାଇନ୍ ଏବଂ ଆସେମ୍ବଲିଂ ସେକ୍ଟରରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀଙ୍କ ପାଇଁ ନୂଆ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ବଡ଼ କଥା ହେଉଛି, ନୂଆ ଏମ୍ଟିଏ ବିମାନଗୁଡ଼ିକ ବାୟୁସେନା ପାଇଁ ଅକ୍ସିଜେନ୍ ପାଲଟିବେ। ପୁରୁଣା AN-32 ମାତ୍ର 7 ଟନ୍ ଆଖପାଖରେ କାର୍ଗୋ ନେଇପାରୁଥିବା ବେଳେ ଏହି ନୂଆ ଏୟାରକ୍ରାଫ୍ଟଗୁଡ଼ିକ 18ରୁ 30 ଟନ୍ ପର୍ଯ୍ୟନ୍ତ ଓଜନିଆ ସାମଗ୍ରୀ ବହିପାରିବେ। ଲଦାଖର ଥଣ୍ଡା ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା ଉତ୍ତର ପୂର୍ବାଞ୍ଚଳର ଅପହଞ୍ଚ ଇଲାକା, ଚୀନ ଏବଂ ପାକିସ୍ତାନ ସୀମାକୁ ସୈନ୍ୟ ଏବଂ ଯୁଦ୍ଧାସ୍ତ୍ର ଖୁବ୍ କମ୍ ସମୟରେ ପହଞ୍ଚାଇବା ଏଥର ଅତି ସହଜ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।